ସ୍କୁଲ ଭିତରେ ଭାଲୁ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ହାଇସ୍କୁଲ ଭିତରେ ଭାଲୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାତ୍ରି ସମୟରେ କାନ୍ଥ ଚଢ଼ି ସ୍କୁଲ ଭିତରକୁ ପଶୁଛି ଭାଲୁ ଏବଂ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଆସିଥିବାର ଅନୁମାନ କରାଯାଉଛି। ଏହି ସ୍କୁଲରେ ହଷ୍ଟେଲ ଥିବାରୁ ଭାଲୁଟି ଆସିଥାଇପାରେ। ଏହି ହଷ୍ଟେଲଟି ଜଙ୍ଗଲକୁ ଲାଗିକି ରହିଛି। ଏଠାକୁ ଭାଲୁ ଆସିବା ମଧ୍ୟ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଭାଲୁକୁ ଏଭଳି ଆସିବାର ଦେଖିବାକୁ ମିଳିଛି। ଏଭଳି ଚିତ୍ର ଦେଖି ସ୍କୁଲର ଛାତ୍ରଛାତ୍ରୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଏନେଇ ବନ ବିଭାଗର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ସ୍କୁଲ ଭିତରେ ଭାଲୁ, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ପ୍ରଥମ ଥର ଏଭଳି ଏକ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ସ୍କୁଲ ଭିତରକୁ ଭାଲୁ ଆସିଛି। ଯେହେତୁ ହଷ୍ଟେଲ ରହିଛି ଏବଂ ଜଙ୍ଗଲକୁ ଲାଗିକି ହଷ୍ଟେଲ ରହିଛି, ତେଣୁ ଭାଲୁ ଅତି ସହଜରେ এই ସ୍କୁଲ ଭିତରେ ପଶୁଛି ଏବଂ ଏଭଳି ସ୍ଥିତି ଦେଖି ଛାତ୍ରଛାତ୍ରୀଙ୍କ ଭିତରେ ନିଶ୍ଚିତ ଭାବରେ ଭୟ ଏବଂ ଆତଙ୍କର ପରିବେଶ ରହିଛି। ବର୍ତ୍ତମାନ ସମୟର ଚିତ୍ର କ'ଣ, ଏ ସମ୍ପର୍କରେ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହିଛନ୍ତି। ଜିତେନ୍ଦ୍ର, ଭାଲୁର ଉପସ୍ଥିତି ଏବେ ମଧ୍ୟ ରହିଛି, ସ୍କୁଲର ଛାତ୍ରଛାତ୍ରୀ ନିଜକୁ କେବେ ମଧ୍ୟ ସୁରକ୍ଷିତ ମନେ କରୁନଥିବେ। ଏନେଇ ବନ ବିଭାଗର ପ୍ରତିକ୍ରିୟା କ'ଣ, କୌଣସି ପ୍ରକାର ପଦକ୍ଷେପ ନିଆଯାଉଛି? କାରଣ ଇଏ ପ୍ରଥମ ଘଟଣା ନୁହେଁ।
ହଁ ଭବାନୀ, ଦେଖନ୍ତୁ, ଯୋଉ ଭାଲୁଟି ଗତକାଲି ରାତିରେ ପଶିଥିଲା, ଯାହା ଆମେ ଚିତ୍ର ଦେଖୁଛୁ ସିସିଟିଭି ଚିତ୍ର, ଭାଲୁଟି ପଶିବା ପରେ ଆଜି ଭୋରୁ ଭାଲୁଟି
ତ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ମାଲକାନଗିରିର ଇଏ ଚିତ୍ର, ରାତ୍ରି ସମୟର ଇଏ ହେଉଛି ଭିଜୁଆଲ, ଯେତେବେଳେ ସ୍କୁଲର ପାଚେରୀକୁ ଡେଇଁ ଭାଲୁ ସ୍କୁଲ ଭିତରେ ପ୍ରବେଶ କରୁଛି ଏବଂ ଜଙ୍ଗଲକୁ ଲାଗିକି ରହିଛି ଏହି ହଷ୍ଟେଲ ଏବଂ ସ୍କୁଲ। ତେଣୁ ଭାଲୁ ଆସିବା ଏ ସ୍କୁଲକୁ ଇଏ ମଧ୍ୟ ପ୍ରଥମ ଘଟଣା ବା ଇଏ ପ୍ରଥମ ନଜିର ନୁହେଁ। ଏସବୁ ଘଟଣା ଦେଖିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ଭୟ ଏବଂ ଆତଙ୍କର ପରିବେଶ ରହିଛି। ତ ଲଗାତାର ଭାବରେ ଆମେ ପ୍ରୟାସ କରୁଛୁ ଜିତେନ୍ଦ୍ର ବେଉରାଙ୍କ ସହିତ ଅଧିକ ଆଲୋଚନା କରିବାକୁ ଏ ବାବଦରେ। ପ୍ରକୃତରେ ଭାଲୁର ଉପସ୍ଥିତି ଏବେ ମଧ୍ୟ ରହିଛି କି ସ୍କୁଲ ଭିତରେ ଏବଂ ଇଏ ପ୍ରଥମ ଘଟଣା ନୁହେଁ, ବନ ବିଭାଗ ଏହାକୁ କେତେ ଗମ୍ଭୀରତାର ସହିତ ନେଇଛି ଏବଂ ଭାଲୁ ଯେପରି ସ୍କୁଲ ଭିତରେ ନ ପଶିପାରିବ, ଭାଲୁକୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା ବନ ବିଭାଗର ପ୍ରୟାସ କେତେ ଦୂର ଦେଖିବାକୁ ମିଳୁଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଭାଲୁଟି କିଭଳି ଭାବରେ ପାଚେରୀ ଡେଇଁ ସ୍କୁଲ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି ଏବଂ ସ୍କୁଲ ଭିତରକୁ ମଧ୍ୟ ପ୍ରବେଶ କରିବାରେ ସେ ସଫଳ ହେଉଛି। ଯେହେତୁ ୟା ପୂର୍ବରୁ ମଧ୍ୟ ଅନେକ ସମୟ ଧରି ସେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଚାଲି ଆସୁଛି, ଅର୍ଥାତ୍ ଜନବସତି ମୁହାଁ ହେଉଛି ଭାଲୁ। ତେଣୁ ମୋଟାମୋଟି ଭାବରେ ଏ ଚିତ୍ର ଏହା ବୟାନ କରୁଛି ଯେ ହଷ୍ଟେଲ ଯେହେତୁ ସ୍କୁଲରେ ରହିଛି, ତେଣୁ କେଉଁଠି ନା କେଉଁଠି ଜଙ୍ଗଲକୁ ଲାଗି ରହିଛି ଏହି ସ୍କୁଲ ଏବଂ ହଷ୍ଟେଲ। ତେଣୁ এই ଭାଲୁ ଲଗାତାର ଭାବରେ ୟା ପୂର୍ବରୁ ମଧ୍ୟ ସ୍କୁଲ ହତା ଭିତରକୁ ପଶିବା ପାଇଁ ପ୍ରୟାସ କରି ସଫଳ ହୋଇଛି ଏବଂ ପୁଣି ଥରେ ଗତକାଲିର ରାତିର ଇଏ ହେଉଛି ଚିତ୍ର। ଜିତେନ୍ଦ୍ର, ବର୍ତ୍ତମାନ ମଧ୍ୟ ଭାଲୁର ଉପସ୍ଥିତି ରହିଛି ସ୍କୁଲରେ?
ହଁ ଭବାନୀ, ଆଜି ବର୍ତ୍ତମାନ ଭାଲୁର ଉପସ୍ଥିତି ନାହିଁ। ଭାଲୁ ଆଜି ଭୋରୁ ପୁଣି ଥରେ ପାଚେରୀ ଡେଇଁ ପଳାଇ, ଯେତେବେଳେ ଦିନ ହବାକୁ ବସିଛି ସେ ସମୟରେ ସେ ପାଚେରୀ ଡେଇଁ ପଳାଇଛି। କିନ୍ତୁ ଭୟ ଆତଙ୍କିତ ଅବସ୍ଥାରେ ସେଠି ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି ସେ କ୍ୟାମ୍ପସରେ, ତା ସହିତ ଛାତ୍ରଛାତ୍ରୀ ମଧ୍ୟ ସେ କ୍ୟାମ୍ପସରେ ରହୁଛନ୍ତି, ଭୟର ବାତାବରଣ ରହିଛି। କାରଣ ପୂର୍ବରୁ ମଧ୍ୟ ଭାଲୁ ଏଭଳି ଆସିଥିଲା, ପୁଣି ଥରେ ବର୍ତ୍ତମାନ ଭାଲୁଟି ଆସିଛି। ଯେହେତୁ କ୍ୟାମ୍ପସ ନିକଟରେ ଜଙ୍ଗଲ ଏବଂ ପାହାଡ ରହିଛି, ତେଣୁ ପ୍ରଶାସନ ବନ ବିଭାଗର ତତ୍ପରତା ଦେଖାଇବା କଥା। ଯୋଉ ପ୍ରଶାସନ ପକ୍ଷରୁ ପାଚେରୀ ଗୁଡିକ କରାଯାଇଛି, ଉଚ୍ଚତା ବଢାଇବାର ଆବଶ୍ୟକତା ରହିଛି, କିମ୍ବା ବନ ବିଭାଗ ଭାଲୁ କିଭଳି କାବୁ କରି ଦୂରରେ ଜଙ୍ଗଲରେ ଛାଡିବାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ଏସବୁ ଦେଖି ପ୍ରଶାସନ ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ନହେଲେ ବର୍ତ୍ତମାନ ସେଠି ଯୋଉ ଛୋଟ ଛୋଟ ପିଲାମାନେ ରହୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ୟା ପୂର୍ବରୁ କ'ଣ ପ୍ରୟାସ କରାଯାଇଛି? କାରଣ ଇଏ ତ ପ୍ରଥମ ଘଟଣା ନୁହେଁ ଯେତେବେଳେ ଭାଲୁ ସ୍କୁଲ ଭିତରେ ପ୍ରବେଶ କରିବାର।
ଭବାନୀ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଭାଲୁ ସ୍କୁଲ କ୍ୟାମ୍ପସରେ ପ୍ରବେଶ କରିବା ଚିତ୍ର ଦେଖିବାକୁ ମିଳିଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ତତ୍ପରତା ଦେଖାଇ ନାହିଁ ଯେ ଭାଲୁ ଯୋଉ ରହିଛି କିଭଳି ଲୋକଙ୍କୁ କ୍ଷତି ନ କରିବ ବା ଭାଲୁ କିଭଳି କ୍ୟାମ୍ପସ ଭିତରେ ନ ପଶିବ, ସେ ଉପରେ ପ୍ରଶାସନ କୌଣସି ତତ୍ପରତା ଆମେ ଦେଖିବାକୁ ପାଇନୁ। କି ବନ ବିଭାଗ କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ, କାହାର ତତ୍ପରତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି ଭବାନୀ।
ତ ଏ ଘଟଣାରୁ କମ୍ ସେ କମ୍ ଏହା ଶିକ୍ଷା ଲାଭ କରିବା ଉଚିତ ଯେ ଆଇଦର ପାଚେରୀକୁ ଉପରକୁ ଉଠାଯାଉ କିମ୍ବା କୌଣସି ପ୍ରକାର ପଦକ୍ଷେପ ନିଆଯାଉ, ଯେମିତି ଭାଲୁକୁ ଦୂର ସ୍ଥାନକୁ ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉ, ନହେଲେ ଛାତ୍ରଛାତ୍ରୀ ନିଜକୁ ନିଶ୍ଚିତ ଭାବରେ ଅସୁରକ୍ଷିତ ମନେ କରିବେ। ଇଏ ହେଉଛି ମାଲକାନଗିରିର ଏକ ସ୍କୁଲର ଚିତ୍ର, ଯେଉଁଠି ଭାଲୁ ଲଗାତାର ଭାବରେ ସ୍କୁଲରେ ପ୍ରବେଶ କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପାଚେରୀ ଡେଇଁ କିଭଳି ଭାବରେ ସ୍କୁଲରେ ରାତି ଅଧରେ ପ୍ରବେଶ କରୁଛି ଭାଲୁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।